ଟିକେ ଇଏ କଲ, ମୋର ଟୋଟାଲ ଦେଖାଯାଉନି।
ଏବେ ଆପଣମାନେ ଲୋକଙ୍କ ପାଖକୁ ଯିବେ, ଆଧାର କଣ?
ଆଧାର ଲୋକତନ୍ତ୍ର, ଆଧାର ଚାଷୀର, ଶ୍ରମିକର, ଆଧାର ନାରୀର ସମ୍ମାନ, ଆଧାର ବେକାର ଯୁବକର ସମସ୍ୟାର ସମାଧାନ। ଯୁବକ ଉତ୍ପାଦନଶୀଳ ହେବାର ଦରକାର। ଶିକ୍ଷାରେ ପ୍ରଗତିର, ଶିକ୍ଷା ସମସ୍ତଙ୍କୁ ମିଳୁ। ଏଠି ତ ଆପଣ ଜାଣିଛନ୍ତି, 10 କ୍ଲାସରୁ ଅଧିକା 50%ରୁ ଅଧିକା ଡ୍ରପ୍ ଆଉଟ୍ ହେଉଛି, ଉପରକୁ ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ଗାଁ ଗାଁରେ ଯେମିତି ପହଞ୍ଚି ପାରୁନି, ହସ୍ପିଟାଲ ପହଞ୍ଚି ପାରୁନାହିଁ, ପିଇବା ପାଣି ମଧ୍ୟ ପହଞ୍ଚି ପାରିନାହିଁ, ଜଳସେଚନ ପହଞ୍ଚି ପାରିନାହିଁ। କେଉଁଥିପାଇଁ ବିକାଶ? ପକ୍କା ରୋଡ଼ କିଛି ହେଇଯାଇକି ଆମର ଏଠି ଭୁବନେଶ୍ୱରରେ ପ୍ଲେନ୍ ଦୁଇ ଚାରିଟା ବଢ଼ିଗଲା, ତାର ବିକାଶ। ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ହେଇଛି କି ନାହିଁ, ସେଇଟା ଦେଖିବା ଆବଶ୍ୟକତା ରହିଛି। ଏଇ ନିର୍ବାଚନରେ ସେସବୁ ଉପରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଆମେ ଲୋକଙ୍କ ବିଭିନ୍ନ ମାଧ୍ୟମରେ ଲିଫଲେଟ୍, ପାମ୍ପଲେଟ୍, ପବ୍ଲିକ ସାଧାରଣ ସଭା, ଘର ଘର ଯାଇ ଆମର ୱାର୍କର, ଆମେ ସମସ୍ତେ, ଆମ କ୍ୟାଣ୍ଡିଡେଟ୍ ମାନେ ଏବଂ ଓବି ଭ୍ୟାନ୍ ଜରିଆରେ, ଯେଉଁ ଏଲ୍ବି ଭ୍ୟାନ୍ ଆଜି ଆମେ ରିଲିଜ୍ କରୁ, ତାରି ଜରିଆରେ ବାସ୍ତବିକ ସହିତ ଲୋକଙ୍କୁ ମନେ ପକାଇ ଦେବାର ଅଛି, ସେ ପ୍ରୟାସ ଆମେ କରୁଛୁ।
ଆସୁନଥିଲୁ, ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ।
ଆଚ୍ଛା, ଏଇ ଯୋଉ 24ରେ ଟିକେ ତଳକୁ କର।
ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
ଆଚ୍ଛା, 24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ,
ଯୋଉ ମନ୍ମଥ
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକିବେଳେ କହିଥିଲେ।
ନା, ମନ୍ମଥ ରାଉତରାୟ ଛିଡ଼ା ହେଲା ବୋଲି ଆପଣ ଏତେ
ଆଉ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ଅନ୍ ଅଛି।
ନା ନା ନା, ମନ୍ମଥ ରାଉତରାୟ, ମନ୍ମଥ ରାଉତ ଭାଇ ଭାଇ
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆକୁ ତାକୁ, ଜମି ମାଫିଆ ଟିକେଟ କହୁଛନ୍ତି, ଆସ ତମେ ନିଅ।
ଆରେ ଭାଇ, ଏଠି ଯୋଜନା ଚାଲୁଛି, ବିଜେଡି କେମିତି?
ହଁ, ସେ ବା ତଳିତନ୍ତରେ ହେଇକି ଯିବେ ପୁରା।
ଇଏ
ଆଚ୍ଛା, ବଡ ପୁଅ।
ବିଭୂତି ବଳବନ୍ତରାୟ ସେ ଯୋଉ ନନା ନନା ଯୋଉ ଚିଲଉନାହାନ୍ତି, ଆଉ ସେ ନନା ଜଟଣୀରେ ଚଳିବନି, କାହିଁକି କହିଲ କନା ଉଡେଇ ଦେବେ।
ଏବେ ସୁର ଭାଇଙ୍କର
ଆଚ୍ଛା, ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ତ ଛିଡା ହଉଛନ୍ତି,
ସୁର ରାଉତରାୟ କଣ ଯିବେ? ସୁର ରାଉତରାୟ ବା କାରଣ ଦୋଷୀ ନୋଟିସ୍ ଦିଆହେଲାଣି ତାକୁ ନୋଟିସ୍ ଦିଆହେଇଛି, ତାକୁ ନୋଟିସ୍ ଦିଆହେଇଛି।
ସେ ତାଙ୍କ ବଡ ପୁଅ ବର୍ତ୍ତମାନ ଛିଡା ହଉଛନ୍ତି।
ଯାଇକି ମଧ୍ୟ ଭୁବନେଶ୍ୱରରେ ୟା ପାଇଁକା ପ୍ରଚାର କରୁଛନ୍ତି, ମୋ ପୁଅ ଜିତିବ ଆଉ ଇଏ ମଧ୍ୟ ଭୁବନେଶ୍ୱର ବିଧାୟକ ଜିତିବ।
ନା ବା ସୁର ରାଉତରାୟ ଏବେ ତାଙ୍କର ଲୋକ ପରିଚୟ ଅଛି, ସେ ପୁଅ ଜିତିବ।
ଆଉ ପରିଚୟ ନାହିଁ, ଆଉ ପରିଚୟ ସବୁ କୁଆଡ଼େ କିଛି କାମ ହେଇନି ଭାଇ।
କଂଗ୍ରେସର ବରିଷ୍ଠ ନେତା।
ଭାଇ, ମୁଁ କହୁଛି ଆପଣ ଜଟଣୀ ଯାଆନ୍ତୁ, ଦେଖନ୍ତୁ, ଜଟଣୀ କୌଣସି ଏମିତି ଗୋଟେ କାମ ହେଇନି 5 ବର୍ଷ ଏମଏଲଏ ହେଲା।
ହେଇ
କିନ୍ତୁ ବିରୋଧ ହେଲା ସଂଗ୍ରାମ ରାଉତରାୟ ବିରୋଧ କଲେ।
ଶୁଣ, ସେ ଯୋଉ କଣ କରୁଛି ପଚାରୁନ, ସେଇଟା ବିଜେପି କୁ ପଚାରିବ। ଯୋଉ ୟୁଜ ଆଣ୍ଡ ଥ୍ରୋ କରିନି, ୟୁଜ ଆଣ୍ଡ ଥ୍ରୋ ଆମ ନେତା, ଓଡିଆ ନେତା, ବ୍ଲଡି ବିଜେପି।
ଏକରକୁ ଆଡ଼େ ବୁଲିକି ବୁଲିକି
ଆମ ଓଡିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡ଼ିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍ ଇନଭିଜିବୁଲ ମେଣ୍ଟ। ଭଲ ଭଲ ନେତାଙ୍କୁ ନେଇ ବଳି ପକାଉଛନ୍ତି। ଯୋଉ କନଷ୍ଟିଚୁଏନ୍ସି ଦେଖିବ ସେଇ କେସ୍, ଗୋଟେ ଗୋଟେ କେସ୍।
ବୁମ୍ ତଳକୁ ସମସ୍ତଙ୍କର।
ଯିଏ ଯୋଉଠି କାମ କଲା ତାକୁ ନେଇ ଆଉ ଗୋଟେ ଜାଗାରେ ଦେଲେ।
ନା ନା ସାର୍, ସାର୍, ସେ ପ୍ରସଙ୍ଗ ଆଜି ନା ସାର୍, ସାର୍, ସାର୍ ଶୁଣନ୍ତୁ।
ଆମର ସେଇ ଗୋଟିଏ ଜିନିଷର। ସୋ you ଆର୍
ଆଜ୍ଞା, ବିରୋଧ ତ କଂଗ୍ରେସରୁ ହିଁ ହେଲା ନା, କଂଗ୍ରେସ ଭବନ।
ବିରୋଧରୁ କଣ ହେଲା?
ସଂଗ୍ରାମ ରାଉତରାୟ କଲେ ବିରୋଧ ଯେ ମିଶି ପାରିବେନି ଯଦି
ଶୁଣ, ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing. Mafia ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି ସିଟଟାକୁ। କାହିଁକି ପ୍ରଭାକର ବାବୁଙ୍କର 300 ନା 400 ଏକର ଜମି ଅଛି, 3-4 ହଜାର କୋଟି ଟଙ୍କା ହବ।
ସେ ରିଲେଟେଡ କୁହନ୍ତୁନି, ଆପଣ ଏ ରିଲେଟେଡ କୁହନ୍ତୁ।
କୋଉ ରିଲେଟେଡ କହିବା? It's all interconnected.
ନାଇଁ ନାଇଁ, କଂଗ୍ରେସରେ ଏମିତି କାହିଁକି ବିରୋଧ ହେଲା ସେଟା କୁହନ୍ତୁ।
ତମେ ପଚାରୁନ ବିଜେପିରେ କେତେ ବିରୋଧ ହଉଛି?
ନା ନା, ଓହୋ, ସେ କଥା ପଡେ ଆଜି ମିଶ୍ରଣ ପର୍ବ ଥିଲା।
ତମେ ସେଇଟାକୁ ବିଜେପିକୁ ପଚାର। They created this mess.
ନା ନା ନା, ସେ ତ ଆସିକି
BJD created this mess. ଏଇ ଯୋଉ ଇନଭିଜିବୁଲ ମେଣ୍ଟ ହେଇଛି, ତାରି ଯୋଗୁ ଆଜି ସବୁଆଡେ ଝଗଡା, ସବୁଆଡେ ଲୋକ ଅଶାନ୍ତି, ସବୁଆଡେ ଲୋକ ଡିସାଇଡ କଲେଣି, ଆରେ ଏ ଚୋରଙ୍କୁ ଜମା ଦିଅନି, କଂଗ୍ରେସ is the best.
ନା, ଆପଣ କୁହନ୍ତୁ ନା, ବିଜେପିରେ ମିଶିଥିଲେ ସନ୍ତୋଷ ଜେନା କଂଗ୍ରେସକୁ ଆପଣ
ଅଛନ୍ତି ଡାକିକିରି, ଭାଇ ଆମେ ଟିକେଟ ଦବୁ। ନାଇଁ ନାଇଁ, ଇକ୍ୱେସନରେ ବସିଲାନି, ତୁ ଯା। ଦେଖ, ଅରୁପ ପଟ୍ଟନାୟକକୁ ନେଇକି ପୁରୀରେ ଦେଲେ। ଅରୁପ ପଟ୍ଟନାୟକ ପୁରୀ ମାଗିଥିଲେ? କାହିଁ ଦେଲେ? ଏଇଟା ମ୍ୟାଚ୍ ଫିକ୍ସିଂ। ଉମା ବାବୁଙ୍କୁ ନେଇକିରି ପକେଇଲେ ବ୍ରହ୍ମଗିରି, ସେଇଟା ତାଙ୍କ ଏରିଆ। ଏଇଟା ମ୍ୟାଚ୍ ଫିକ୍ସିଂ।
ଠିକ ଅଛି, କଂଗ୍ରେସ କଥା କୁହନ୍ତୁ ନା, ସେ କଥା କୁହନ୍ତୁ, ସେଟା ତ ଆମେ ଜାଣିଛୁ।
ହଁ, ଆରେ କଂଗ୍ରେସ କଥା ନୁହଁ, କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ କରୁଛନ୍ତି। This is the match fixing.
କାହିଁକି ଯାଉଛନ୍ତି ତାହେଲେ କଂଗ୍ରେସ କଥା ୟୁଜ ହବା ପାଇଁ?
କାହିଁ ଯୋଉ ଯାଉଛନ୍ତି, ତମ ଲେଖାଶ୍ରୀ କଥା କହୁନ, କଣ ତ ଭାଗବତ ପଢୁଥିଲେ ପାଣ୍ଡିଆ ନାଁରେ, ସକାଳୁ ଉଠିଲେ ଭାଗବତ ପଢା ହଉଥିଲା, ଆଜି କେମିତି ପାଣ୍ଡିଆନ ଗୋଡ ଧରୁଛନ୍ତି?
ନାଇଁ ନାଇଁ,
ସେ ଲେଖାଶ୍ରୀ କି ପଚାର।
ସେ ରିଲେଟେଡ ଆପଣଙ୍କ କଥା ପଚାରୁଛୁ, ତାଙ୍କ କଥା କାହିଁ କହୁଛନ୍ତି?
ଆପଣ ଗୋଟେ କଥା କୁହନ୍ତୁ, ସନ୍ତୋଷ ଜେନା ବିଜେପିରେ ଥିଲେ, ଏବେ ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ
କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା,
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦେବୁ।
କୁହନ୍ତୁ? କାହିଁକି ଏବେ କାହିଁ ଦେବେନି?
ସାର୍, ଯୋଉ ମିଶ୍ରଣ ପର୍ବ ବର୍ତ୍ତମାନ ଅଧାରେ ରହିଗଲା, ଆପଣ ଆଉଥରେ କଣ୍ଟିନ୍ୟୁ
ତମେ ପଚାର ଲେଖାଶ୍ରୀ ସେ କାହିଁ ବିଜେଡି
ପୁଣି ସେଇ କଥା କହିଲେ
କରିବେ କି ତାକୁ?
ଯାଇଛନ୍ତି, ସେଇ ଆନ୍ସର ନ ଦଉନୁ। ଲେଖାଶ୍ରୀ କାହିଁ ବିଜେଡି ଯାଇଛନ୍ତି, you tell me that.
ଆପଣଙ୍କ କଥା କୁହନ୍ତୁ ନା।
ଆରେ ତମ ଆନ୍ସରଟା ଦେଲେ ଆମେ ଆନ୍ସର ଦବୁ। ତମେ ଆନ୍ସର ଦିଅ।
ତାର ଅର୍ଥ ସେଇଆ ନୁହଁ।
ତମ ପାଖରେ ଆନ୍ସର ଅଛି? ତମ ପାଖରେ ଆନ୍ସର ଅଛି?
ଆପଣ ମିକ୍ସିଂ ପାଇଁ ଆସିଥିଲେ ନା ଆଜି?
ମତେ 3 ଦିନ ଟାଇମ ଦିଅ।
ନା ନା ନା, ମିଶିବେ ନା ନାହିଁ?
ସାର୍ ସାର୍ ସାର୍, ମିଶିବେ କି ଆଉଥରେ?
ଆମେ ଚାହୁଁଛୁ ଆପଣ ଗ୍ରୁପରେ ପକେଇଥିଲେ, ମିଶ୍ରଣ ହେଇଥିଲେ, କଣ ସେଇ ରିଲେଟେଡ କୁହନ୍ତୁ।
ଶୁଣନ୍ତୁ, ଯେ ଜଣେ ୱିନିଂ କ୍ୟାଣ୍ଡିଡେଟ୍ ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା ହେଲା। Don't worry, you will get the news, you will get the news.
କେବେ?
Sir, ଯୋଉ ମିଶ୍ରଣ,
We are not giving up, you will get the news. Odia ସ୍ୱାଭିମାନର କଥା ଏଇଟା, ଜବାବ ବି ଏଇଟା।
ସାର୍, ଯୋଉ ମିଶ୍ରଣଟା ଅଧା ରହିଗଲା, ଆଉଥରେ ଆପଣ ଆସିବେ କି ପୂରଣ କରିବା ପାଇଁ?
ହଁ, ଦେଖେଇବନି ତମେ ମନକୁ ଦେଖିବ।
ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ।
ଆଚ୍ଛା ସାର୍, ଆଜି ଆପଣ କଂଗ୍ରେସ ଆସିଥିଲେ, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ତାଙ୍କ ପୁଅ, ନାଇଁ, ସୁର ରାଉତରାୟଙ୍କ ଯିଏ ପୁଅ ରହିଛନ୍ତି, ଆପଣଙ୍କ ବିଧାୟକଙ୍କ ପୁଅ ମିଶିବା ପାଇଁ ଆସିଥିଲେ, ହେଲେ ଆପଣ ପ୍ରତିବାଦ କଲେ, କ'ଣ କାରଣ ରହିଛି?
ନାଇଁ, କଂଗ୍ରେସ ଭବନ ଆମର, ଆମେ ସଦାବେଳେ ଆସୁଛୁ। ଆମେ ପ୍ରତିବାଦ କରିବାର କାରଣ ହେଉଛି 1992 ମସିହାରୁ କଂଗ୍ରେସ ଅଫିସ ଖୋଲିକିରି ଜଟଣୀ ସହରରେ କଂଗ୍ରେସର ପ୍ରଚାର ପ୍ରସାର କରିକି ଆମେମାନେ ଆଜି ପର୍ଯ୍ୟନ୍ତ, ମୁଁ ନିଜେ 5 ଥର କାଉନସିଲର, ଥରେ କାଉନସିଲର, ଥରେ ଭାଇସ୍ ଚେୟାରମ୍ୟାନ୍, 2ଥର ଚେୟାରମ୍ୟାନ୍, ପୁଣି କାଉନସିଲର। ଯେହେତୁ ସୁର ରାଉତରାୟ ମନା କଲେ ମୁଁ ଠିଆ ହେବିନି ବୋଲି, ସେ ଗଲାଥରକ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁ ଆମକୁ ସାହାଯ୍ୟ କରେ, ଆମେ ଆମ ପିଲାମାନେ ଚାକିରି କରିଛନ୍ତି, ଆରଥରକଠୁ ତୁ ବିଧାୟକ ହେବ। ତେଣୁ ଏ ଇଲେକ୍ସନ୍ ଆସିଲା ବେଳକୁ ସେ ବର୍ତ୍ତମାନ ଜଟଣୀରେ ଜଣେ କାଉନସିଲର ହେଇନି, 18 ନମ୍ବର ୱାର୍ଡ଼ରେ ଠିଆ ହେଇଥିଲା, 17ଟା ଭୋଟ ପାଇଥିଲା, ତାକୁ ଆଗ ଆଣିକି ଟ୍ରାଏଲ୍ କଲେ କଂଗ୍ରେସ ଟିକେଟ୍ ଦେଇକିରି। ଜଟଣୀରେ କେମିତି କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେଲେ ବିଜେଡ଼ି କେମିତି ବିଜୟୀ ହେବ ସେଇ ଚିନ୍ତାରେ ଥିଲେ। ତାଙ୍କ ବଡ଼ ପୁଅ ସେ ଯାଇକି କହୁଥିଲେ ନିମାପଡ଼ାରେ ଠିଆ ହେବେ ବୋଲି, ସିଏ ବର୍ତ୍ତମାନ ନିମାପଡ଼ାରୁ ଆସିକିରି ପୁଣି ଜଟଣୀରେ ସ୍ୱାଧୀନରେ ଠିଆ ହେବେ ବୋଲି କହିଥିଲେ। ଆଜି ଗୋଟେ ଜମି ମାଫିଆକୁ ଯିଏ ଦିନେ ଥିଲେ ବିଜେପି, ତାପରେ ଆଇଲେ ବିଜେଡ଼ି କି, ତାପରେ ଆଇଲେ ବିଜେପି କି, ତାପରେ କହିଲେ ସ୍ୱାଧୀନ, ଏବେ ତାଙ୍କୁ ନେଇକି ଆଇଛନ୍ତି କଂଗ୍ରେସରେ ମିଶାଇବା ପାଇଁ। ତେଣୁ ଆମେ ବିରୋଧ କଲୁ। ଇଲେକ୍ସନ୍ ସରିଗଲା ପରେ ଯିଏ ମିଶୁଛି ମିଶୁ, ଇଲେକ୍ସନ୍ ପୂର୍ବରୁ କେହି ମିଶିବେ ନାହିଁ। ସେ ଯେହେତୁ ଆର୍ଏସ୍ଏସ୍ର ଜଣେ ପ୍ରତିନିଧି,
ଆପଣ କାହାକୁ ଚାହୁଁଛନ୍ତି?
ମୁଁ ନିଜେ କ୍ୟାଣ୍ଡିଡେଟ୍, ମୁଁ ଆପ୍ଲାଏ କରିଛି,
ତ ବିରୋଧ କରିବେ।
ଯେ ପ୍ରଗମନ ଆପ୍ ହିସାବରେ ଯେମିତି କରାଯାଇଥିଲା ପ୍ରତିକ୍ରିୟା।
ସବୁ ସିଷ୍ଟମ୍ କାଲି ଯାଇଛୁ, ଯେଉଁ ସିଷ୍ଟମ୍ କଂଗ୍ରେସ କମିଟି ମାଗିଛି ଆମେ ସେଥିରେ ସବୁଥିରେ ଅଛୁ, ଫୁଲଫିଲ୍ କରିଛୁ।
ଆଚ୍ଛା, ଆପଣ ବର୍ତ୍ତମାନ କହୁଥିଲେ କି ଜମି ମାଫିଆ, ଖଣି ମାଫିଆ ଉପରେ କହୁଥିଲେ।
ହଁ, ଇଏ ବହୁ ଗରିବ ଲୋକଙ୍କର ଜମି ଏ ଲୋକ ଛଡ଼େଇକିରି ନେଇଛି, ଧମକା ଧମକି କରିକିରି ତାଙ୍କୁ ପଇସା ବି ଠିକ୍ରେ ଦେଇନି ତାଙ୍କ ଏରିଆରେ। ଜମି ମାଫିଆ ସେ ୱାର୍ଡ଼ ମେମ୍ବରକୁ ଯୋଗ୍ୟ ନୁହଁ।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ତାକୁ ନେଇ କହୁଛନ୍ତି କି ଗୋଟେ ଏଇଟା ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଆପଣମାନେ ଆସି ଆନ୍ଦୋଳନ କଲେ ବୋଲି।
ହଁ, ସୁର ରାଉତରାୟ ଯେଉଁ ବାପ ପୁଅ ତିନି ଜଣଙ୍କର ଇଏ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ଗୋଟାଏ ପୁଅକୁ ବିଜେଡ଼ି ପଠେଇଲେ, କହୁଛନ୍ତି ମୁଁ ଯାଇନାହିଁ, କିନ୍ତୁ 5 ଥର ଯାଇଛନ୍ତି ସେ ନବୀନ ପଟ୍ଟନାୟକକୁ ଦେଖା ହେଇକିରି ତାଙ୍କ ପୁଅକୁ ମିଶାଇବା ପାଇଁ। ଅନୁରୋଧ ମଧ୍ୟ ଯେଉଁଦିନ ତାଙ୍କ ପୁଅ ମିଶିଲା ସେଦିନ ଯାଇକି କହିଲେ ନବୀନ ବାବୁ ପାଣ୍ଡିଆନ ବାବୁ ରୁହନ୍ତୁ, କିନ୍ତୁ ନବୀନ ବାବୁ ପାଣ୍ଡିଆନ ବାବୁ ରହିଲେ ନାହିଁ। ତାଙ୍କୁ ଇଏ ଯେହେତୁ ଗାଳି ଦେଉଥିଲେ ସେ ତାଙ୍କ ପୁଅକୁ ନେଇ ବର୍ତ୍ତମାନ ବଳି ପକାଇଲେ।
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ପିସିସି ସଭାପତି କି କାହା ସହିତ କଥା ହେଇଛନ୍ତି ଯେ ଆପଣ ଟିକେଟ୍
ସଭାପତି ତ ନାହାନ୍ତି, ପ୍ରଚାର କମିଟି ଅଧ୍ୟକ୍ଷଙ୍କୁ ଆମେ ଜଣେଇଛୁ।
ନାଇଁ? ଆପଣ ଯେହେତୁ କହୁଛନ୍ତି ଦୀର୍ଘ ଦିନ ହେଲା ଆପଣ ଆଶାୟୀ ଥିଲେ, ସେ ସଂକ୍ରାନ୍ତରେ କାହା ସହିତ କଥା ହେଇଥିଲେ?
ହଁ, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇଛୁ, ଟପ୍ ଟୁ ବଟମ୍ ସମସ୍ତଙ୍କ ସାଙ୍ଗରେ।
କ'ଣ ପ୍ରତିକ୍ରିୟା କ'ଣ ପାଇଁ ବଦଳିଲା?
ନାଇଁ, ପ୍ରତିକ୍ରିୟା କିଛି ବଦଳିନି। ଇଏ ଗୋଟେ କଂଗ୍ରେସଟାକୁ ନଷ୍ଟ କରିବା ପାଇଁ ବାରମ୍ବାର ଯୋଜନା କରିକିରି ଯେତେବେଳେ ଫେଲୁଅର ହେଉଛନ୍ତି ନୂଆ ନୂଆ ଷ୍ଟୋରି ତିଆରି କରୁଛନ୍ତି ଆଣିକି ଏ କଂଗ୍ରେସ ଭବନରେ।
ସେ କହୁଛନ୍ତି ଯେ ୱିନିଂ କ୍ୟାଣ୍ଡିଡେଟ୍ ଆମେ ତାକୁ ଟିକେଟ୍ ଦେବୁ।
କେଉଁ ୱିନିଂ? କିଏ ସିଏ କିଏ କହିବାକୁ ୱିନିଂ? କେବେ କଂଗ୍ରେସର ପୋଷ୍ଟର ମାରିଥିଲେ ଜଟଣୀରେ, ବ୍ୟାନର ମାରିଥିଲେ ଜଟଣୀରେ? ତା ବୋପା ପାଇଁ ଆମେ କରୁଥିଲୁ, ସିଏ କ'ଣ କହିବ?
ଜଟଣୀରେ କେତେଟା ମ୍ୟୁନିସିପାଲିଟି ୱାର୍ଡ ଅଛି ତାଙ୍କୁ ଜଣା ନଥିବ।
ଯେ ଆପଣ କ'ଣ ବର୍ତ୍ତମାନ
ଆପଣଙ୍କର ହକଟା କଂଗ୍ରେସ
ବର୍ତ୍ତମାନ ଯଦି ଆମକୁ କଂଗ୍ରେସ ଟିକେଟ ନ ଦିଆଯାଏ ଇଏ ବାପ ପୁଅଙ୍କ ଚାଲରେ, ତାହେଲେ ଜଟଣୀରେ ତ କଂଗ୍ରେସ ବୁଡ଼ିବ।
ତାହେଲେ ଜଟଣୀ ଫୁଲ ବିରୋଧ
ଇଏମାନେ ବୁଡ଼େଇବେ। ତାପରେ ଯିଏ ଟିକେଟ ନେଇକି ଯିବ ସିଏ କ'ଣ ଭୋଗିବ ଜଟଣୀରେ, ସେ ଇତିହାସ ରଚନା ହେବ।
ଜୟ ଜଗନ୍ନାଥ। ଯିଏ ଆମ ଜଟଣୀ ରହିବ, ଆଉ ତମେ ଭୋଟ ନେଇକି ପଳେଇ ଯାଉଛ ତମ ଘର ସେଇଠି କେଉଁଠି ଆମର ଜୟଦେବ ବିହାରରେ, କାହାର ମାଉସୀମା ଛକରେ। ତମେ ଯଦି ଏଇଠି ରହିବ ଜଟଣୀ, ଗୋଟେ ଗରିବ ଲୋକ କେମିତି ଆସିବ ଭାଇ? କେମିତି ଆସିବ ମୋତେ କହୁନ? ଗୋଟେ ଗରିବ ଲୋକ କେମିତି ଆସିବ ଗୋଟେ ତା ଦୁଃଖ ପାଇଁକା? ହଁ, ମ୍ୟୁନିସିପାଲିଟିରେ କୌଣସି କାମ ହେଇପାରୁନି ଆମ ସାଧାରଣ ଲୋକଙ୍କ ପାଇଁକା। କାହିଁକି କହିଲ? ବିଜେଡ଼ି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଛି। ବିଜେଡ଼ି ସରକାର କ'ଣ କରୁଛି ନା, ଯିଏ ଦେଖିଲେ ବିଜେଡ଼ି ବାଲା ଅଛନ୍ତି ତ ମିଶିଛନ୍ତି ଯେ ବିଜେଡ଼ି ଲୋକ, ତ ତାଙ୍କୁ ସପୋର୍ଟ କରିବେ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।